Good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଉ ଏକ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣଙ୍କୁ ଦେଖାଉଛି କେତେ କୁହୁଡ଼ି ସକ। ମୋ ଝିଅକୁ ଅଲରେଡ଼ି ଛାଡ଼ିକି ଆସିସାରିଲିଣି। ଦେଖନ୍ତୁ କି କୁହୁଡ଼ି, ଦେଖିଲେ ନା, ଭୟଙ୍କର କୁହୁଡ଼ି। ତାକୁ ଟୋପି ପିନ୍ଧେଇ ଛାଡ଼ି ଦେଇଛି। ଯିବାକୁ ପଡ଼ିବ, କାରଣ ଏଇନା ପରୀକ୍ଷା ଚାଲିଛି ନା, ଯିବାକୁ ତ ପଡ଼ିବ। ଚାଲନ୍ତୁ ଫୁଲ ତୋଳିଦେବା। ଫୁଲ ହେଇଛି ନା, ଫୁଲ ତୋଳିଦେବା। ଅଳ୍ପ କିଛି ଫୁଲ ତୋଳି ଦେଉଛି। ବାସ୍, ମୋର ଯେତିକି ଦରକାର ମୁଁ ଫୁଲ ତୋଳି ଦେଇଛି। ମୋର ଯେତିକି ଦରକାର ମୁଁ ସେତିକି ଫୁଲ ତୋଳି ଦେଇଛି। ବାସ୍, ରଖିଦେବା। ଘର ଓଳେଇନି ଆଜି, ଯେହେତୁ ଗୁରୁବାର। ମୁଁ ଝିଅକୁ ଛାଡ଼ି ଦେଇ ଆସିକି, କାରଣ 6:30ରେ ସ୍କୁଲ ନା, 6:15ରେ ଯିବାକୁ ପଡ଼ୁଛି ଏଠି। ଚାଲନ୍ତୁ। ବାସ୍, ଘର ଓଳେଇଦେବା। ବାସ୍, ଘର ତ ଓଳେଇ ଦେଉଛି। କୁହୁଡ଼ି ହେଇଛି, ଏତେ କୁହୁଡ଼ି, ମାନେ ଆଖି ପତା ସବୁ ପାଣି ହେଇଯାଉଛି। ତ ଟୋପି ପିନ୍ଧି ଝିଅକୁ ନେଇଯାଇଛି, ତାକୁ ଥଣ୍ଡା ଫଣ୍ଡା ହେଇଯାଇପାରେ। ବାସ୍, ତାକୁ ନେଇଯାଇଛି। ଆଜି ଯଦି ଗୁରୁବାର, ଯିବି କ୍ଷୀର ଆଣିବି। କ୍ଷୀର 2 ଦିନ ହେଲା ଆଣିନଥିଲି ନା, ଲିଟର ଲେଖା ଏକାଥରେ ନେଇ ଆସୁଛି, ତା 2 ଦିନ ହେଇଯାଉଛି। ବାସ୍, ଆଜି ଗୁରୁବାର, ଯିବା କ୍ଷୀର ତା ପାଇଁ ଆଣିବି। କାମ ସରିଦେଇ ଏକାଥରେ ଗାଧେଇକି ଏକାଥରେ ପଳେଇବି। ହଁ, ଚାଲନ୍ତୁ କରିବା କାମ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବାସ୍, ମଟର ଲଗେଇ ଦେଇଛି, ପାଣି ଭରିଯାଉ। ଲାଇନ୍ ଫାଇନ୍ ପଳେଇବ ନା, ପାଣି ଭରିଯାଉ। ହଉ, ଚାଲନ୍ତୁ, ରେଡ଼ି ହେଇଯାଇଛି। ଚାଲ ଯିବା, କ୍ଷୀର ନେଇ ଆସିବା ଆଉ ଝିଅକୁ ବି ନେଇ ଆସିବା। ଚାଲ, କ୍ଷୀର ନେଇଯିବା।
ଆଉ ନାହିଁ।
ଏଠି।
ନା, ଆମ ରାତିରେ।
ରାତିରେ କେତେ ରେଟ୍ ହେଇଥିଲା ମୋର? 40 ଟଙ୍କା। ଆଉ ଏଇନା ଦିନରେ କେତେ ହେଉଛି? କମିଯିବ, କମିଯିବ ଟିକେ ନା?
ବାସ୍, କ୍ଷୀର ଝିଅକୁ ନେଇ ଆସିଛି। ଚାଲ, ଗାଧୋଇ ପଡ଼ିବୁ। ଚାଲନ୍ତୁ। ଓଃ, ହଉ, ଚାଲନ୍ତୁ। ସେ ତାର ଏମିତି କରିବ, ତା ଗାଧୋଇ ଦେବା। ଗାଧୋଇ ସାରିଲା ପରେ ପୁଣି କାମ ଅଛି। ସବୁ ସଫାସଫି କରିଦେଇଛି, ତାକୁ ଭଙ୍ଗା ଭଙ୍ଗି କରିବି। କିଛି ଭଙ୍ଗା ଭଙ୍ଗି ହେଇନି, ସାଇଜ୍ କରିବି। ସେ ତ ସେଠି ବସି ଗାଧଉଛି। ଆସ, ତା କୁଣ୍ଡରେ ବସି ଗାଧଉଛି। ଚାଲ।
ଆଣ୍ଟି କହିଲେ, ଏଇଭଳିଆ କାହିଁ ପିନ୍ଧୁଛ, ଆଉ ଗୋଟେ ପିନ୍ଧ।
କାହିଁକି?
ସତ କଥା ବା।
ମାଡ଼ ଖାଇବୁ।
ସତ।
ଏମିତି।
ଅଦ୍ଭୁତ କଙ୍କାଳିଆ ଭଳିଆ ଦେଖାଯାଉଛି ତ, କାଙ୍ଗାଳିଆ ଭଳିଆ ଦେଖାଯାଉଛି। ତ ତା ଡ୍ରେସଟା ଓହ୍ଲେଇ ଦେବା। ହଉ, ଚାଲନ୍ତୁ। ହଁ।
ଏମିତି?
ନାଇଁ।
ହଉ।
ଏମିତି ସିଧା କରିବୁ, ଗାର ଟାଣିବୁ ଏମିତି, ତା ପୁଣି ଏମିତି ବୁଲେଇବୁ, ହେଲା। ତା ସିଧା ଏଠି, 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 ଏଠି। ହଁ, ସିଧା ଗାର ଟାଣେ। ହୁଁ।
ମାମା, ଏଇଠି ବା ଲେଖା ଅଛି।
ହୁଁ, ତା ସିଧା ଏଠି ଗୋଲ ବୁଲା ବୁଲା।
ଏମିତି କଣ ଲେଖୁଛ?
ତୁ ରହ ଟିକେ। ହୁଁ, ଆର୍ କ'ଣ ଚାପୁଡ଼ା ଖାଇଛୁ? ନାଇଁ ନା, ଫଟେଇ ଦେବି ଗାଲୁକୁ ଏଇନା, ଜାଣିଛୁ ମତେ ଇଏ ସେ ସୁନ୍ଦର ଭାବେ ଲେଖ। ଚିହ୍ନିଛୁ ମତେ? ଠୋ ଠୋ ଚାପୁଡ଼ା ବଜେଇବି ଏଇନା କହୁଛି ଧନ। ହୁଁ, ପୁରା ଏଠି ଗାର ଟଣା ହେବ। ସୁନ୍ଦର ଭାବେ ଅକ୍ଷରକୁ ସାଇଜ୍ କର। ବାସ୍, ସେ ତାର ଏମିତି ବସି ପଢ଼ୁ। ଚାଲ, ମୋର ତ ରୋଷେଇ ଚାଲିଛି। ବାସ୍, ତରକାରୀ ବସେଇ ଦେଇଛି, ସେପଟେ ଛୁଇଁ ସିଝେଇ ଦେଇଛି, ବାସ୍ ଭଜା ହେବ। ଭାତ ବି ହେଇଯାଇଛି। ଇସୁ, ଇସୁ, କ'ଣ କରୁଛୁ କିରେ?
ମୋର ପ୍ଲାଷ୍ଟିକ କଟର ଅଛି ବ୍ୟାଗରେ।
ତାର ଚାଲିଛି କାମ।
ଏ ଯୋଉ କଣ?
ସେ କ'ଣ ସବୁ କଲାଣି। କଲର୍ ଯେତେ ଶୀଘ୍ର ସାଇଜ୍ କରି ରଖିବୁ, ଯେତେ ଶୀଘ୍ର ସାଇଜ୍ କରି ରଖିବୁ, ଯୋଉଠି ଥିଲା ସେଠି ଥୋଇବୁ। କଟର କ'ଣ ହବ? ଯେତେ ଶୀଘ୍ର ସାଇଜ୍ କରି ରଖିବୁ। ଏଇ ସ୍କୁଲ କ୍ଲିପ୍ ହେଇ ଭାଙ୍ଗି ଦେଇଛି। ମାନେ ତାର ମାସକୁ 2ଟା ଲେଖା, 3ଟା ଲେଖା। ଯେତେ ଶୀଘ୍ର ସାଇଜ୍ କର ତାକୁ, ଯେତେ ଶୀଘ୍ର ରଖିବୁ, ଯୋଉଠି ଥିଲା ରଖିବୁ ଯେତେ ଶୀଘ୍ର। ତାର ଏଇନା ଏକ୍ଜାମ୍ ଚାଲିଛି ନା, କଲର୍ ନେଉଛି ସବୁ ଯାକ ସିଆଡ଼େ ସିଆଡ଼େ ଯାଉଛି। 3ଟା କିଣି ସାରିଲିଣି ଏଇ ମାସରେ। ଭାଙ୍ଗି ଦେଉଛି, ଏମିତି ଇଏ କରୁଛି, କେଉଁଠି ଫୋପାଡ଼ି ଫୋପାଡ଼ି ଦେଉଛି। ଏଇ ମାସରେ 3ଟା କିଣିଛି। ହଁ, ମୋତେ ଖ୍ରୀଷ୍ଟମାସ ଟିକେ ଖାଇବା ଭଲ ଲାଗେ। କ'ଣ ହେଇଛି?
ପାରା ବସିଲେନି ନାଇଁ ଦେଖିଲ?
ହଁ।
ପାରା ବସିଲେନି।
କ'ଣ?
ଉପରେ ପାରା ବସିଲେନି ନାଇଁ ଦେଖିଲ?
କାହିଁ, ତୋର କ'ଣ ଥାଏ? କ'ଣ ପାରା ବସେ ତ ଅସୁବିଧା କ'ଣ?
ତମେ ଯାଉନ ଦେଖିବି ଆସ ତଳେ।
କାଇଁ?
ଅଙ୍କଲ ମତେ
ରଖ ଯେତେ ଶୀଘ୍ର।
ଅଙ୍କଲ ମତେ ପାଟି କରିବେ, ମୁଁ କଣ କରିବି କହିଲ?
ସେ ଅଙ୍କଲଙ୍କ ଚାମଚା। ହଉ, ଚାଲନ୍ତୁ ରୋଷେଇ କରିଦେବା। ତରକାରୀଟି ବସେଇ ଦେଇଛି, ଭାତ ହେଇଯାଇଛି, ଭାତ ବି ହେଇଯାଇଛି। ବାସ୍, ତାପରେ ଏଠି ମୁଁ ଛୁଇଁ ଆଳୁ ସିଝେଇ ଦେଇଛି, ବାସ୍ ଭଜା ମାନେ ଫ୍ରାଏ କରିବି ଖାଲି। ବାସ୍, ତରକାରୀ ମୁଁ ଏଠି କାଢ଼ି ଦେଇଛି, ଧନିଆ ପତ୍ର ସବୁ ପକାଇ ଦେଇଛି। ବାସ୍, ଛୁଇଁ ଭାଜିଦେବା। ବାସ୍, ଫୁଟଣଟା ଫୁଟିଲେ ବଇଥାଉ। ଇସୁ କ'ଣ କରୁଛ ଦେଖିବା। ଇସୁ ତାର କ'ଣ ନାଟକ କରୁଛି ଦେଖନ୍ତୁ। ଇସୁ ତାର ଖେଳୁଛି ବସିକି ବେଡ଼ସିଟ୍ରେ। ଯେହେତୁ ଘରେ କେହି ନାହାନ୍ତି, ସିଏ ଆଉ କ'ଣ କରିବ, ତାର ବସି ଚଲେଇଛି। ଆଉ ମାନେ ଘରକୁ ମୁଁ 10 ଥର ଲେଖା ସେ ସାଇଜ୍ କରୁଛି, 10 ଥର ଲେଖା ଇଏ କରୁଛି।
ବାପୁନ, ସିଏ କ'ଣ ହେଉଛି? ହଉ, ସେ ତ ଏମିତି ଖେଳିବ।
ତମେ ଯା, ଲାଇଟ୍ ବନ୍ଦ କର।
ହଉ।
ଲାଇଟ୍ ବନ୍ଦ କର। ତେଲରେ ଭାଜି ତାକୁ, ସେଥିପାଇଁ ଟେଷ୍ଟ କେମିତି ଗଲା?
ଟେଷ୍ଟ ଲାଗୁଛି।
ସିଝେଇ ଦେଲା ପରେ ତାପରେ ପକେଇଦେଲ।
କାଇଁ, ତୁ ପାଠ ପଢ଼ିବୁ ନା ରୋଷେଇ କରିବୁ? କ'ଣ କରିବୁ? ତା ଭିତରେ ଦୁଇଟା ବାଛେ, ପାଠ ପଢ଼ିବୁ ନା ରୋଷେଇ କରିବୁ?
ପାଠ।
ପାଠ ପଢ଼ିବୁ। ଆଉ ତାହେଲେ ଧର ତୁ ପାଠ ପଢ଼ୁଛୁ, ତ ମାମା ଦେହ ଟିକେ ଖରାପ ହେଇଯାଇଛି, ପାଠ ପଢ଼ିବା ସହିତ ମାମାକୁ ସାହାଯ୍ୟ କରିବୁ ନା ସାହାଯ୍ୟ କରିବୁନୁ?
କରିବି।
ସାହାଯ୍ୟ କରିବୁ। ହଉ, ଖାଇଚାଲ। ଛୁଇଁ ଖାଇସାରିଲାଣି। ସେ ଛୁଇଁ ବହୁତ ହିଁ ଭଲ ପାଏ ଛୁଇଁ। ଆଉ କ'ଣ କହୁଛ? ଛୁଇଁ କିଏ ଆଣିଥିଲା? ଛୁଇଁ କିଏ ଆଣିଥିଲା?
ମାମୁଁ।
ମାମୁଁ। ମାମୁଁ ସବୁ ଆଣିଛି। ଆଁ, ଆଉ କାଲି ବାର ଅଛି, ମାମୁଁ କ'ଣ କହିବୁ ଆଣିବାକୁ? ଆଁ?
ଚକଲେଟ ହେଲା, ଚିକେନ।
ଚିକେନ୍ ଆଣିବୁ?
ବିରିୟାନୀ।
ବିରିୟାନୀ। ଚିକେନ୍ ଆଣିବୁ ନା ବିରିୟାନୀ ଆଣିବୁ? କି ବିରିୟାନୀ ଆଣିବ?
ମଟନ ପକାଇବେ, ସେ ଖାଇବି।
ମଟନ୍ ବିରିୟାନୀ। ମଟନ୍ ବିରିୟାନୀ ଖାଇବୁ? ମାମୁଁ ପାଖରେ ପଇସା ନାହିଁ।
କାଇଁ?
ମାମୁଁ ପାଖରେ ପଇସା ନାହିଁ, କ'ଣ କରିବା?
ନାଇଁ, କୋଉଠି ମିଳୁଛି କହିଲ? ଏ ସିଧା ଯିବ।
ହୁଁ।
ଟ୍ରାଫିକ, ଟ୍ରାଫିକ।
ହାଁ?
ଟ୍ରାଫିକ।
ଟ୍ରାଫିକ୍, ହଁ। ନାଇଁ ନାଇଁ, ମୁଁ କହୁଛି ବିରିୟାନୀ କେଉଁଠି ମିଳେ କଥା କହୁନି। ମୁଁ କହୁଛି ମାମୁଁ ପାଖରେ ପଇସା ନାହିଁ, କ'ଣ କରିବା?
ମୁଁ କ'ଣ କୁମ୍ପିରେ ବାହାର କରି ରଖିପାରିବିନି?
କୁମ୍ପିରେ ବାହାର କରି ରଖିଦେବୁ? କୁମ୍ପିରେ କେତେ ଟଙ୍କା ରଖିଛୁ? କିଏ ଦେଇଥିଲା କୁମ୍ପିରେ ପଇସା ରଖିଛୁ?
ସବୁ ତାଙ୍କର ରଖିଛି, ଖାଇସା ଦେଖି।
ନାଇଁ ନାଇଁ, କୁମ୍ପିରେ କିଏ କିଏ ଦେଇଥିଲେ, କିଏ କିଏ ରଖିଛୁ?
ତମେ ଗୋଟେ ଦେଇଛ, ଡାଡି ତ ଦେଇନାହିଁ, ଆଇଲେ ଦେବେ। ଜେଜ ମି ଆଉ କିଏ ଗୋଟେ ଦେଇଥିଲେ, ମୁଁ ମନେ ପଡୁନି।
କିଏ ଦେଇଥିଲା କହ। କିଏ କହୁନୁ, ଆଉ କିଏ?
ମାଇଁ।
ହାଁ?
ମାଇଁ।
ମାଇଁ ଦେଇଥିଲେ।
ଆଉ ଜେଜ।
ଜେଜ। ଆଉ କିଏ? ଆଉ କିଏ ଦେଇଥିଲେ?
ଚାଚୁ, ବୁଢ଼ୀମା।
ହାଁ?
ଚାଚୁ, ବୁଢ଼ୀମା, ଆଉ ଯୋଉ
ବୁଢ଼ୀମା।
ହଁ।
ବୁଢ଼ୀମା ଦେଇଥିଲେ।
ଚାଚୁ।
ଚାଚୁ ଦେଇଥିଲେ। କେତେ ଟଙ୍କା ରଖିଛୁ?
ଖାଇସା ଦେଖି।
ଖାଇସାରିଲେ ଦେଖିବୁ। ତୁ ଗଣିନୁ? ସେ ପଇସା ରଖି କ'ଣ କରିବୁ?
ମି ପାଇଁ ଗୋଟେ କାନ ରଖି।
ମି ପାଇଁ କାନରେ ଆଣିବୁ? ତ ମି କି ତୁ ବେଶୀ ଭଲ ପାଉ ନା ମାମାକୁ ବେଶୀ ଭଲ ପାଉ?
ମି।
ମି କି? ମି ଆଗ। ସେ ମୋତେ ଭଲ ପାଏନି, କିନ୍ତୁ ତା ମିକି ସେ ବହୁତ ଭଲ ପାଏ। କାରଣ ପିଲାମାନେ ଯେଉଁଠି ସ୍ନେହ ପାଇବେ ସେଠି ଯିବେ। ମୋତେ ଭଲ ପାଏ, କିନ୍ତୁ ସେ ତା ମିକି ଟିକେ ବେଶୀ ଭଲ ପାଏ। ମି ପାଇଁ କାନରେ ଆଣିବୁ, ଆଉ ମୋ ପାଇଁ କିଛି ଆଣିବୁନୁ? ଆଁ?
ମତେ ମାରୁଛ, ମୁଁ କାହିଁ ଦେବି?
ମୁଁ ମାରୁଛି ବୋଲି କହୁଛି, ମୁଁ ତମକୁ କାହିଁ ଦେବି? ଆଉ ଠିକ୍ ଅଛି, ଡାଡ଼ିଙ୍କ ପାଇଁ ଆଣିବୁନୁ? ଡାଡ଼ିଙ୍କ ପାଇଁ କ'ଣ ଆଣିବୁ?
ଡ୍ରେସ୍।
ଡ୍ରେସ୍, ବାବା। ଆଉ ମାମୁଁ ପାଇଁ?
ମାମୁଁ ପାଇଁ ବି ଡ୍ରେସ୍।
ମାମୁଁ ପାଇଁ ଡ୍ରେସ୍। ଆଉ ମାଇଁ ପାଇଁ?
ମାଇଁ ପାଇଁ ଶାଢ଼ୀ।
ଶାଢ଼ୀ, ବାବା, ସମସ୍ତଙ୍କ ପାଇଁ ଆଣିବୁ। ଆଉ ମାମା ପାଇଁ କିଛି ଆଣିବୁନୁ?
ହଁ।
ମାମା ପାଇଁ କ'ଣ ଆଣିବୁ?
ଡ୍ରେସ୍।
ମାମା ପାଇଁ ଡ୍ରେସ୍ ଆଣିବୁ। ଆଉ ମନା କରୁଥିଲୁ ମାମା ପାଇଁ କିଛି ଆଣିବୁନୁ। ତା ସାଙ୍ଗେ ଗପିବା ସହିତ ତା ଖାଇବା ବି ସରିଗଲାଣି। କାରଣ ତା ମାରିଛି ନା, ତା ମାନେ ତାକୁ ଯଦି ମୁଁ ଶାସନ କଲି, ତାକୁ ବି ଗେହ୍ଲା ବି କରିବି ନା। ମାରିଛି, ଦେଖିବେ ତା ଗୋଡ଼ ପୁରା ନାଲି କରିଦେଇଛି।
ପୁରା ଫଟେଇ ଦେଇଛି ଏଇଠି, ଦେଖନ୍ତୁ, ପୁରା ଫଟେଇ ଦେଇଛି ଜାଗା। ଜିଦ୍ଦି କଲା ବହୁତ, ସେ ଜିଦ୍ଦି କଲା, ଏତେ ଜିଦ୍ଦି କଲା, ମାନେ ତାକୁ ଏତେ ବୁଝେଇଲି, ବୁଝିଲାନି। ବାସ୍ ଏଇ ରାଗି ଯାଉଛି। ହଉ, ସରି ଧନ, ଧନ ସରି, ଧନ ସରି, ଠିକ୍ ଅଛି। ହଁ, ଏଥରକ ଖୁସି? ହଉ, ଚାଲନ୍ତୁ। ବାସ୍, କାମ ସରିଗଲା। ମୁଁ ଘିଅ ମାଉସୀ ଯେଉଁ ଆଣିଥିଲା, ଥୁଆ ହେଇଥିଲା, ମୁଁ ତାକୁ ଲହୁଣୀ ବାହାର କରିଦେଇଛି। ବାହାର କରି ଏଠି ଛେନା ଟିକେ ବସେଇ ଦେଇଛି। ଛେନା କହିଲେ ପିଠା କରିବା। ବାସ୍, କାମ ସରିଗଲା। ବାସନ ଫାସନ ସବୁ ମାଜି ମୁଜି ଥୋଇ ଦେଇଛି। ବାସ୍, ଉଠିଲେ ପାଣି ନେଇକି ଯାଇଥିବ, ତାକୁ ରଖିଦେବି ସାଇଜ୍ କରିକି। ବାସ୍, ଶୋଇବା ଚାଲ, ଆଉ କାମ ଆଉ କିଛି ନାହିଁ। ଛେନାଟା ଫୁଟିଗଲା ପରେ ଆଉ କିଛି କାମ ନାହିଁ। ବାସ୍, କାମ ତ ସରିଯାଇଛି, ମୁଁ ଦେଖାଉଥିଲି, ସରିଯାଇଛି। ବାସ୍, ଭିଡ଼ିଓଟି ଏଇଠି ରଖିଦେଉଛି, ରହୁଛି। ଜୟ ଜଗନ୍ନାଥ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।